ଦେବହରି, ସୂର୍ଯ୍ୟ ପାତ୍ରଙ୍କ ପାର୍ଥିବ ଶରୀର ବର୍ତ୍ତମାନ ତାଙ୍କର ଗାଁ ଅଭିମୁଖେ ଏବଂ ପାର୍ଥିବ ଶରୀର ଆଉ କିଛି ସମୟ ପରେ ଅନ୍ତିମ ସଂସ୍କାର ମଧ୍ୟ କରାଯିବ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ। କ'ଣ ରହୁଛି ସୂଚନା?
ଦେଖନ୍ତୁ, ବର୍ତ୍ତମାନ ଆଉ କିଛି ସମୟ ପରେ ସୂର୍ଯ୍ୟ ପାତ୍ରଙ୍କର ପାର୍ଥିବ ଶରୀର ଆସି ପହଞ୍ଚିବ, ଏଇ ମାଟିରେ ପହଞ୍ଚିବ, ଯିଏକି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ମାଟିରେ ପହଞ୍ଚିବ। ଆପଣ ଦେଖିବେ ଏଠାରେ ହଜାର ହଜାର ସଂଖ୍ୟକ ସେମାନଙ୍କୁ ଭଲ ପାଉଥିବା, ସୂର୍ଯ୍ୟ ପାତ୍ରଙ୍କୁ ଭଲ ପାଉଥିବା ଲୋକମାନେ ଆସି ପହଞ୍ଚିସାରିଲେଣି। ସେମାନେ ଆସି ପହଞ୍ଚନ୍ତି ଏବଂ ଇଏ ଗୋଟେ ଶୋକାକୁଳ ବାତାବରଣ ସୃଷ୍ଟି ହେଇଛି। ଏବଂ ତା ସହିତ ଜିଲ୍ଲା ପ୍ରଶାସନର ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ରହିଛି, କାହିଁକିନା ରାଷ୍ଟ୍ରୀୟ ସମ୍ମାନ ଦିଆଯିବ, ଆଉ କିଛି ସମୟ ପରେ ରହିଛି ଶେଷ ସମ୍ମାନ ଦିଆଯିବ। ତେଣୁ ଶେଷ ଦର୍ଶନ କରିବା ପାଇଁ ସୂର୍ଯ୍ୟ ପାତ୍ରଙ୍କୁ ସମସ୍ତେ ଏଠି ଆସୁଛନ୍ତି। ଏବଂ ଇଏ ଯେଉଁ ମାଟି ରହିଛି, ଏଇ ଯେଉଁ ଆରଏମ୍ସି ରହିଛି, ଆରଏମ୍ସିର ଜଷ୍ଟ କଡ଼ରେ ଏଇ ପାର୍ଥିବ ଶରୀରକୁ ଏଠି ଅନ୍ତିମ ସଂସ୍କାର କରାଯିବ। ସେଥିଲାଗି ସମସ୍ତ ପ୍ରସ୍ତୁତି ପ୍ରାୟତଃ ସମାପ୍ତ ହେଇଗଲାଣି। ଏବଂ ଏପଟେ ଦେଖିବେ ସୂର୍ଯ୍ୟ ପାତ୍ରଙ୍କୁ ଶେଷ ସମ୍ମାନ ଯେଉଁମାନେ ବି ଏଠି ଉପସ୍ଥିତ ଅଛନ୍ତି ତାଙ୍କୁ ଭଲ ପାଇବା ହଜାର ହଜାର ସଂଖ୍ୟକ ଲୋକମାନେ ଅଛନ୍ତି। ମୋହନା ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ କିମ୍ବା ଆପଣ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ସମସ୍ତେ ଆସି ଏଠି ପହଞ୍ଚନ୍ତି। ଏବଂ ଏଠି ଆପଣ ଦେଖିବେ ବ୍ରହ୍ମପୁର ସହର ଯେତେବେଳେ ଗଞ୍ଜାମ ମାଟିକୁ ସେ ପ୍ରବେଶ କଲା ତାଙ୍କ ପାର୍ଥିବ ଶରୀର, ସେତେବେଳଠୁ ଖଲିକୋଟ, ଛତ୍ରପୁର ଏବଂ ବ୍ରହ୍ମପୁରର ବିଭିନ୍ନ ଜାଗାରେ ତାଙ୍କୁ ସସମ୍ମାନ କରାଯାଇଛି, ତାଙ୍କୁ ସମ୍ମାନ ଦିଆଯାଇଛି, ଫୁଲରେ ପୁରା ବର୍ଷା କରାଯାଇଛି ତାଙ୍କୁ ଏବଂ ସମ୍ମାନ ଦିଆଯାଇଛି, କାହିଁକିନା ସେ ଜଣେ ଟାଣୁଆ ନେତା ଥିଲେ, ଭଲ ସଂଗଠକ ଥିଲେ। ଏବଂ ଆପଣ ଜାଣିଥିବେ ଯେ ସିଏ ଅନେକ ଲୋକଙ୍କୁ ଗଢ଼ିଛନ୍ତି, ଅନେକ ଲୋକଙ୍କ ଭବିଷ୍ୟତ ବି ଗଢ଼ିଛନ୍ତି ଏବଂ ଇଏ ଅଞ୍ଚଳର ଲୋକଙ୍କ ସେବା କରିଛନ୍ତି, ଏ ଅଞ୍ଚଳର ବିକାଶ କଥା ସବୁବେଳେ ଚିନ୍ତା କରୁଥିଲେ। ତେଣୁ ସେ ନେତାକୁ ଯେହେତୁ ସେ ଏ ଅଞ୍ଚଳବାସୀ ହରାଇଛନ୍ତି, ତ ନିହାତି ଭାବରେ ସମସ୍ତ ମଧ୍ୟରେ ଗୋଟେ ଦୁଃଖର ବାତାବରଣ ଦେଇଛି, ଶୋକାକୁଳ ବାତାବରଣ, କାହିଁକିନା ଅଫେରା ରାଇଜକୁ ସେ ଚାଲି ଯାଇଛନ୍ତି, ଯେଉଁଠିକି ଆଉ ଫେରିବା କାହା ପାଖେ ମଧ୍ୟ ସମ୍ଭବ ନାହିଁ। ତେଣୁ ଇଏ ଯେଉଁ ଶେଷ ଦର୍ଶନ ପାଇଁ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ଆପଣ ଦେଖିବେ ସମସ୍ତେ ଏଠି ଅଛନ୍ତି, ପୂର୍ଣ୍ଣ ବିଧାୟକଠୁ ଆରମ୍ଭ କରି ଏବଂ ଯିଏକି ଲୋକପ୍ରତିନିଧି ମାନେ ବ୍ରହ୍ମପୁର ଯେ ଗଞ୍ଜାମ ଜିଲ୍ଲାର ସମସ୍ତେ ଏଠି ପହଞ୍ଚନ୍ତି। ଏମପି ଚନ୍ଦ୍ରଶେଖର ସାହୁ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ସାର୍, କ'ଣ କହିବେ? ଆଉ କିଛି ସମୟ ଅପେକ୍ଷା ରହିଛି। ଆମେ ଦେଖୁଥିଲୁ ଆପଣ ମଧ୍ୟ ପୁରା ମର୍ମାହତ ଅଛନ୍ତି, କାହିଁକିନା ସିଏ ଆପଣଙ୍କର ଭଲ ବନ୍ଧୁ ଥିଲେ, ଆମେ ଜାଣିଛୁ। କିନ୍ତୁ ଯେଉଁଭଳି ଭାବରେ ସିଏ ଲୋକଙ୍କ ସେବା କରିବା, ଏଇ ଅଞ୍ଚଳର ବିକାଶ କଥା, ମୋହନା ଅଞ୍ଚଳର ବିକାଶ କଥା, ଏବଂ ସବୁଠୁ ବଡ଼ କଥା ହେଲା ସିଏ ଜଣେ ଭଲ ସଂଗଠକ ଥିଲେ, କେମିତି ଦେଖୁଛନ୍ତି ତାଙ୍କର ଏଇ ଯେଉଁ ମୃତ୍ୟୁରେ କେତେ ଆପଣ କେତେ ମର୍ମାହତ ହେଉଛନ୍ତି?
ନିଶ୍ଚିତ ଭାବରେ ଅତ୍ୟନ୍ତ ମର୍ମାହତ, ଦୁଃଖିତ ମଧ୍ୟ। ମୁଁ ଗତକାଲି ମଧ୍ୟ କହିଥିଲି ଏବଂ ଆଜି ମଧ୍ୟ କହୁଛି, ବାରମ୍ବାର କହୁଛି ଯେ ମୋର ଗୋଟେ ଅନ୍ତରଙ୍ଗ ବନ୍ଧୁକୁ ମୁଁ ହରେଇଲି। କାରଣ ଛାତ୍ର ଜୀବନରୁ ଆମର ତାର ସମ୍ପର୍କ। ସିଏ ମୋଠୁ 2 ବର୍ଷର ବଡ଼, କିନ୍ତୁ ଛାତ୍ର ରାଜନୀତିରୁ ଆମେ ମିଶିଛୁ। ତା ପରବର୍ତ୍ତୀ ଅବସ୍ଥାରେ ୟୁନିଭର୍ସିଟିରେ ରାଜନୀତି, ୟୁନିଭର୍ସିଟିର ସିନେଟ୍, ସିଣ୍ଡିକେଟ୍, ତା ପରବର୍ତ୍ତୀ ଅବସ୍ଥାରେ ପ୍ରଥମରେ ଆମେ ଦୁଇ ଜଣ ଯାକ କାଉନସିଲର, ବୃନ୍ଦାବନ ନାୟକ ଚେୟାରମ୍ୟାନ୍ ବେଳୁ ବ୍ରହ୍ମପୁର ମ୍ୟୁନିସିପାଲିଟିର କାଉନସିଲର ଥିଲୁ। ତାପରେ ସେ ଗୋଟେ ଦଳରେ, ମୁଁ ଗୋଟେ ଦଳରେ ରହିଲୁ। ରାଜନୀତି ଆମେ ଆରମ୍ଭ କଲୁ, ପ୍ରତ୍ୟକ୍ଷ ରାଜନୀତି, କିନ୍ତୁ କେବେ ହେଲେ ତିକ୍ତତା ନଥିଲା, ସବୁବେଳେ ମିଶିକି ଥିଲୁ।
ଗୋଟେ ସୁନ୍ଦର କଥା ହେଉଛି ସେ ସବୁ ଦଳ ସହିତ ସୁସମ୍ପର୍କ ଥିଲା। ସେ କେବେ ବି ଦେଖିନାହାନ୍ତି କ'ଣ କୌଣସି ଦଳ କଥା, ସମସ୍ତଙ୍କ ସହିତ ଭଲ ସମ୍ପର୍କ ଥିଲା ଏବଂ ଭଲ ସଂଗଠକ ଥିଲେ ମଧ୍ୟ।
ତାର ଉଦାହରଣ ସ୍ୱରୂପ ମୁଁ କହିବି ଯେ 2004ରୁ 9 ଯେତେବେଳେ ମୁଁ ଏମପି ଥିଲି, କେନ୍ଦ୍ରରେ ମନ୍ତ୍ରୀ ଥିଲି, ସିଏ ମଧ୍ୟ ଓଡ଼ିଶାର ମନ୍ତ୍ରୀ ଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ। ସେ ଯେତେବେଳେ ଦିଲ୍ଲୀ ଆସନ୍ତି ଆମେ ବସୁ, ମିଶିକିରି କଥାବାର୍ତ୍ତା କରୁ, ରାତ୍ର ଭୋଜନ କରୁ, କଥାବାର୍ତ୍ତା ହଉ, ଡେଭଲପମେଣ୍ଟ କଥା ହଉ। ତ ଆପଣ ଯେଉଁଟା କହିଲେ, ସବୁ ଦଳର ଲୋକଙ୍କ ସହିତ ମିଶିକିରି କାମ କରିବା, ସମସ୍ତଙ୍କୁ ସାଙ୍ଗେ ନେଇ କାମ କରିବାର ଶୈଳୀ ତାଙ୍କୁ ଜଣାଥିଲା। ସେ ଅତି ବିଚକ୍ଷଣ ନେତା ଥିଲେ। ତେଣୁ ସମସ୍ତେ ମର୍ମାହତ, ମୁଁ ମଧ୍ୟ ଅତ୍ୟନ୍ତ ଦୁଃଖିତ, କାରଣ ମୋର ସମସାମୟିକ ଗୋଟେ ବନ୍ଧୁକୁ ମୁଁ ହରେଇଲି।
ନିହାତି ଭାବରେ କ'ଣ କହିବେ, ଆପଣ ମଧ୍ୟ ପହଞ୍ଚନ୍ତି ଏବଂ ସବୁଠୁ ବଡ଼ କଥା ହେଲା ଏଇ ଆପଣ ମୁଁ ଦେଖୁଛି ଯେତେବେଳେ ଲୋକଙ୍କ ସଂଖ୍ୟା ଯେତେବେଳେ ବଢ଼ୁଛି, ଧୀରେ ଧୀରେ ବଢ଼ୁଛି, କାହିଁକିନା ତାଙ୍କ ପାର୍ଥିବ ଶରୀର ଯେତେ ପାଖେଇ ଆସୁଛି ସେତେ ଲୋକଙ୍କ ସଂଖ୍ୟା ବଢ଼ୁଛି। ଏବଂ ଏ ଅଞ୍ଚଳ କଥା କାହିଁକି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ କାହିଁକି ମୋହନା ନିର୍ବାଚନ ମଣ୍ଡଳୀ ମଧ୍ୟ ଲୋକ ଆସିଲେ, କାହିଁକିନା ମୋହନା ନିର୍ବାଚନ ମଣ୍ଡଳୀ ଲୋକଙ୍କ ସହିତ ମଧ୍ୟ ସିଏ ଓତପ୍ରୋତ ଭାବରେ ଜଡ଼ିତ ଏବଂ ସିଏ ବିଧାୟକ ଥିଲାବେଳେ ସେଠି ମଧ୍ୟ ଲୋକଙ୍କ ସେବା କରିଥିଲେ, ଅଞ୍ଚଳରେ ବିକାଶ କରିଛନ୍ତି। କେମିତି ଦେଖୁଛନ୍ତି?
ଦେଖନ୍ତୁ, ସେ ତ କେବଳ ରାଜନୈତିକ ସାମାଜିକ ସ୍ତରରେ କେବଳ ସମ୍ପର୍କ ରଖୁନଥିଲେ। ମୁଁ ପିଲାଟି ଦିନରୁ ଦେଖି ଆସିଛି, ସେ ବ୍ୟକ୍ତିଗତ ସ୍ତରରେ ସମସ୍ତଙ୍କ ସହିତ, ସେ ମୋହନା ନିର୍ବାଚନ ମଣ୍ଡଳୀ ହେଉ, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ହେଉ, ବ୍ୟକ୍ତିଗତ ସ୍ତରରେ ସମସ୍ତ ଲୋକଙ୍କ ସବୁ କର୍ମୀଙ୍କ ସହିତ ଯେଉଁ ସମ୍ପର୍କ ସ୍ଥାପନ କରିପାରିଥିଲେ, ଆଜି ସେଇଥିପାଇଁ ସମଗ୍ର ଜିଲ୍ଲାବାସୀ, କେବଳ ମୋହନା ଦିଗପହଣ୍ଡି ନୁହଁ, ସମଗ୍ର ଜିଲ୍ଲାବାସୀ ଆଜି ମର୍ମାହତ। ଆପଣମାନେ ଦେଖିପାରୁଥିବେ, କେବଳ ଦିଗପହଣ୍ଡି ମୋହନାର ନୁହଁ, ସମଗ୍ର ଜିଲ୍ଲାରୁ ବହୁ ସଂଖ୍ୟାରେ ଲୋକ ଆସି ଜମା ହେଇଛନ୍ତି ଏଠି। ଏବଂ ସେ ଯେଉଁଭଳି ଭାବେ ତାଙ୍କ ଲଗାତାର 40 ବର୍ଷ ଧରି ଯେଉଁ ସମ୍ପର୍କ ରଖିଥିଲେ ରାଜନୈତିକ ସ୍ତରରେ, ସାମାଜିକ ସ୍ତରରେ ଏବଂ ବ୍ୟକ୍ତିଗତ ସ୍ତରରେ ତାର ଫଳ ଆପଣମାନେ ଦେଖୁଛନ୍ତି, ଲୋକଙ୍କ ତୁଲେ ସେ ସମ୍ପର୍କ।
ନିହାତି ସମ୍ପର୍କ, ଲୋକଙ୍କ ସହିତ ସମ୍ପର୍କ, ଏହା ହିଁ ଲୋକଙ୍କର ଉପସ୍ଥିତି ହିଁ ବୟାନ କରୁଛି। ଆପଣ ଦେଖିବେ ଜଣେ ଜଣେ ଆସି ପହଞ୍ଚନ୍ତି, ଆପଣଙ୍କର ବ୍ରହ୍ମପୁର ମେୟର ପହଞ୍ଚିଲେଣି, ବ୍ରହ୍ମପୁର ବିଧାୟକ ମଧ୍ୟ ପହଞ୍ଚିଲେଣି।
ସମସ୍ତେ ଜଣେ ପରେ ଜଣେ ଆସି ପହଞ୍ଚୁଛନ୍ତି।
ସାର୍, କ'ଣ କହିବେ? ଏବଂ
ଗଞ୍ଜାମ ଜିଲ୍ଲାର ଟାଣୁଆ ନେତା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବାଚସ୍ପତି ଏବଂ ଦିଗପହଣ୍ଡି ବିଧାୟକ ରହିଥିଲେ ସୂର୍ଯ୍ୟନାରାୟଣ ପାତ୍ର। ତାଙ୍କର 74 ବର୍ଷ ବୟସରେ ପରଲୋକ ହୋଇଛି ଏବଂ ତାଙ୍କର ଅନ୍ତିମ
ହେଇଛି। ସେ ସାରା ଓଡ଼ିଶାର ଜନପ୍ରିୟ ନେତା ଥିଲେ ସୂର୍ଯ୍ୟ ପାତ୍ର। ମୁଁ ଜାଣିଛି, ମୋର ମନ ଅଛି, ତାଙ୍କ ପାଖକୁ ଯେତେବେଳେ ଯେଉଁ ଟାଇମ୍ରେ ମୁଁ ଯାଇଛି, ସାର୍ ଏ କାମଟା ଆସି କରିଦିଅନ୍ତୁ, ସାଙ୍ଗେ ସାଙ୍ଗେ ସେ ଫୋନ୍ କରନ୍ତି। ଯେଉଁ ଅଫିସରଙ୍କୁ ହୁଅନ୍ତୁ କି ସଚିବ ହୁଅନ୍ତୁ, ସାଙ୍ଗେ ସାଙ୍ଗେ ଫୋନ୍ କରନ୍ତି। ସେ ଆମ ପାଇଁ ବହୁତ ଦୁଃଖଜନକ କଥା ହେଇଛି।
ଆଜ୍ଞା, ଦୁଃଖର କଥା, ଯେହେତୁ ସେ ସମସ୍ତଙ୍କ ସହିତ ସବୁବେଳେ ଯୋଡ଼ିଥିଲେ ଏବଂ ଟାଣୁଆ ନେତା ଥିଲେ। ଅଞ୍ଚଳର ଲୋକଙ୍କ ସହିତ ରହିବା, ଅଞ୍ଚଳ ଲୋକଙ୍କ ସହିତ ରହିକି ତାଙ୍କ ସେବା କରିବା, ତାଙ୍କର କାମ କରିବା, କେମିତି ଦେଖୁଛନ୍ତି ଆଜି ଯେହେତୁ ସେ ଆଉ ନାହାନ୍ତି, ଆର ପାରିକି ଚାଲି ଯାଇଛନ୍ତି, ଯେଉଁକି ଅଫେରା ରାଇଜକୁ ପଳେଇ ଯାଇଛନ୍ତି?
ନିଶ୍ଚିତ ଭାବେ ସିଏ ଜଣେ ସ୍ନେହବତ୍ସଳ ନେତା ଥିଲେ ଏବଂ ସେ ସମସ୍ତଙ୍କ ପାଇଁ ସମାନ ଥିଲେ ଏବଂ ଏକ ଜନପ୍ରିୟ ନେତା ଥିଲେ ଏବଂ ସେଥିପାଇଁ ସେ ଏତେ ବର୍ଷ ରାଜନୀତିରେ ତିଷ୍ଠି ପାରିଥିଲେ ଏବଂ ଜନପ୍ରତିନିଧି ହୋଇପାରିଥିଲେ। ଆଜି ତାଙ୍କ ଅବର୍ତ୍ତମାନ ଏକ ଶୂନ୍ୟସ୍ଥାନ କରିଛି ଏବଂ ତାଙ୍କର ଅବର୍ତ୍ତମାନ ଆମ ସମସ୍ତଙ୍କ ପାଇଁ ଏକ ଅପୂରଣୀୟ କ୍ଷତି ଏବଂ ନିଶ୍ଚିତ ଭାବେ ଆମେ ସମସ୍ତେ ମର୍ମାହତ ଏବଂ ମୁଁ ତାଙ୍କର ଗଭୀର ଆତ୍ମାର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ।
ବ୍ରହ୍ମପୁର ମେୟର ମଧ୍ୟ ଆସିଛନ୍ତି, କ'ଣ କହିବେ? ଆଜି ବି ଆପଣ ମଧ୍ୟ ଯେଉଁଭଳି ଭାବରେ ବ୍ରହ୍ମପୁର ସହରରେ ପ୍ରତ୍ୟେକ ଜାଗାରେ ଆଜି ସସମ୍ମାନ ସମ୍ମାନ ଦିଆଯାଇଛି ପାର୍ଥିବ ଶରୀରକୁ, ଆଉ କିଛି ସମୟ ପରେ ପହଞ୍ଚିବ ଏଇ ମାଟିରେ, ତାଙ୍କୁ ଅନ୍ତିମ ସଂସ୍କାର କରାଯିବ ରାଷ୍ଟ୍ରୀୟ ସମ୍ମାନ ସହିତ, କେମିତି ଦେଖୁଛନ୍ତି?
କାଲିଠୁ ତ ଆମମାନଙ୍କୁ ଏଇ ଯେଉଁ ନ୍ୟୁଜ୍ ଆସିଲା, ତାପଠୁ ଆମେମାନେ ସମସ୍ତେ ସକ୍ରେ ଅଛୁ ଏବଂ ଦିବଙ୍ଗତ ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କର ଏଇ ଯେଉଁ ନିଧନ ଆମ ସମସ୍ତଙ୍କ ପ୍ରତି ଗୋଟେ, ବିଶେଷ କରିକି ବିଜୁ ଜନତା ଦଳ ଏବଂ ଓଡ଼ିଶା ରାଜନୀତିରେ ନିଶ୍ଚୟ ଏକ ବଡ଼ କ୍ଷତି ତିଆରି କରିଦେଇଛି। ଆଉ ୟାକୁ ଆମେ ଆଜି ସେଇ ଅମର ଆତ୍ମାର ସଦ୍ଗତି ପାଇଁ ଆମେମାନେ ସମସ୍ତେ
ସମସ୍ତେ ମର୍ମାହତ ଅଛନ୍ତି ଏବଂ ଆପଣ ଦେଖିବେ ଲୋକମାନେ ପହଞ୍ଚି ସାରିଛନ୍ତି। ଆଉ ଏପଟେ ମଧ୍ୟ ତାଙ୍କର ଅନ୍ତିମ ସଂସ୍କାର ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ରାଷ୍ଟ୍ରୀୟ ସମ୍ମାନ ସହିତ ତାଙ୍କୁ ଅନ୍ତିମ ସଂସ୍କାର ଗାର୍ଡ ଅଫ୍ ଅନର ଦିଆଯିବ ଏବଂ ଏହି ସମୟ ଆଉ କିଛି ସମୟ ପରେ ଯେହେତୁ ପାର୍ଥିବ ଶରୀର ତାଙ୍କର
ଯେଉଁ ବିୟୋଗରେ ଗଞ୍ଜାମ ଜିଲ୍ଲା ସମେତ ସାରା ରାଜ୍ୟରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। ବହୁତ ବହୁତ ଧନ୍ୟବାଦ। ଦେବହରି ବେହେରା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।